Hello everyone, welcome back to our YouTube channel No Doubt. So ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବା। ଆଜି କିଛି ପାଠ ପଢ଼ିବାନି, ଏଇ ଯେଉଁ ଭିଡ଼ିଓଟିରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବା ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝାଉଛି କିଭଳି ଭାବରେ ଆମେ ଭଲ ମାର୍କ ରଖିପାରିବା ଏଇ 2 ଡେଜ୍ ଭିତରେ ମଧ୍ୟ। ବୁଝୁଛ ନାଇଁ? ପ୍ରାକ୍ଟିସ୍ କରିନ, ତଥାପି 2 ଡେଜ୍ ଭିତରେ ଯଦି ଚାହିଁବା। ସବୁବେଳେ ଗୋଟେ କଥା ମନେ ରଖିବ, ଆମେ ବର୍ଷ ସାରା ପାଠ ପଢ଼ିବା, ମନେ ନଥିବ, କିନ୍ତୁ ଲାଷ୍ଟ 2 ଡେ ରାତି ପଢ଼ିବ, ଦେଖିବ କିଛି ନା କିଛି ଗୋଟେ ଏମିତି ଗୋଟେ କିଛି ଗୋଟେ ମିରାକଲ୍ ହେବ ତୁମର, ଗୋଟେ ଏକରେ ତ ଗୋଟେ ଆଗ୍ରହ ବଢ଼ିବ, ଆଉ ଦେଖିବ ଏମିତି ଲାଗିବ କି ତୁମେ ଆଜି ରାତି ସାରା ସବୁ ପଢ଼ିଦେବ। ବୁଝିଲ ନାଇଁ? ତ କ'ଣ ପାଇଁ ଏଇଟା ହୁଏ ଜାଣିବାକୁ କେବେ ଚେଷ୍ଟା କରିଛ? କ'ଣ ପାଇଁ ହୁଏ? ତ ସେଇ ଯେଉଁ ମନର ଜୋଶଟା କିଭଳି ଭାବେ ଆଣିବା, ଏଇଟା ସମସ୍ତଙ୍କ ପିଲା ମାଇଣ୍ଡରେ ଆସେ ନାହିଁ, କିଛିଟା ପିଲାଙ୍କର ଆସେ। ତ ଆମେ ସମସ୍ତଙ୍କ ପିଲାଙ୍କ କଥା ଆଲୋଚନା କରି କହିବା ବେଳକୁ କିଭଳି ସେଇ ଜୋଶଟା ଆମ ମନରେ ଆଣିବା, ଏଇ 2 ଡେଜ୍ ବି ଆମ ପାଇଁ ସଫିସିଏଣ୍ଟ। ବୁଝିପାରୁଛ ନା ବୁଝିପାରୁନା? ଜଣେ ଚାହିଁଲେ ଇଜିଲି 50ରୁ 30 ରଖିପାରିବ, ଓକେ, ଯଦି କିଛି ପଢ଼ିନି। ଆଉ ଯଦି ପିଲାଟା ପଢ଼ିଛି, ସେ 2 ଡେ ଯଦି ଏଇ ମୋ ଭିଡ଼ିଓ ଦେଖିକି ଯଦି ପଢ଼ିଲା, ତାହେଲେ ସେ ନିଶ୍ଚିତ ଭାବରେ 50ରୁ 50 ରଖିବ, ଆଉ ସେଥିରେ ମିନିମମ୍ ତ 20 ରଖିବ, ତ ମିନିମମ୍ ତ 70 ରହିଯିବ ଏଇଠି। ବୁଝିପାରୁଛ ନା ବୁଝିପାରୁନ? 80ରୁ 70 ନିଶ୍ଚିତ ଭାବରେ। ବୁଝିପାରୁଛ ନା ବୁଝିପାରୁନା? ଯିଏ ବି ନ ପଢ଼ିଛି, ଏଇ 2 ଡେଜ୍ ମଧ୍ୟରେ ପଢ଼ିକି ମଧ୍ୟ ମାର୍କ ରଖିପାରିବ। ପ୍ରଥମତଃ ଗୋଟେ ଆଲୋଚନା କରିବା। ଦେଖ, ଗୋଟେ ଜିନିଷ, ଆମର 29 ତାରିଖ ପରୀକ୍ଷା, 29/4/22ରେ ହେଉଛି ଆମର ପରୀକ୍ଷା ଅଛି। ଓକେ, ଏ ଯେଉଁ 29/4/22ରେ ଯେଉଁ ପରୀକ୍ଷାଟି ଅଛି, ଆଉ କେତେ ଦିନ ରହିଲା? ଆଜି ତ ହେଇଗଲା 27, 27/4/22, ମିନିମମ୍ ଆଉ ଗୋଟେ ଦିନ କି 2 ଡେଜ୍ ରହିଛି, ହଁ ନା ନାହିଁ? ଦେଖ କ'ଣ କରିବା। ପ୍ରଥମ ଦିନ ଆମର କ'ଣ ଅଛି? ଯେଉଁଟାକି ଇଂଲିଶ ରହିଛି 8ଟାରୁ 10ଟା। ଓକେ, ଇଂଲିଶ ରହିଛି ପ୍ରଥମ 29 ତାରିଖ ଦିନ ଇଂଲିଶ ରହିଛି। ସୋ ଇଂଲିଶରେ କିଭଳି ଭାବରେ କ'ଣ କରିବା ଦେଖ। ପ୍ରଥମେ ଆଉ ଏଇ ଯେଉଁ 2 ଡେଜ୍ ରହିଲା, 2 ଡେଜ୍ ତ ନୁହଁ, ପୁରା 1 ଡେଜ୍, କେବଳ କାଲି ଦିନଟା ହିଁ ତ ପଢ଼ିବ ନା ତୁମେ। 28 ତାରିଖ ପରଦିନ ତ ପଢ଼ିବାର ନାହିଁ, ସକାଳୁ ତୁମେ ପରୀକ୍ଷା ଦେବାକୁ ଯିବ। ତ ଆଜି ଦିନଟା ଦେଖ, ଗୋଟେ କାମ କର, ଆଜି ରାତିରେ କିଛି କରନି, କେବଳ ସର୍ଟ କୋଶ୍ଚିନ୍ ହିଁ ପଢ଼। ବୁଝିପାରୁଛ? ବହି ମେଲେଇବ। ଯଦି ତୁମ ପାଖରେ ସର୍ଟ କୋଶ୍ଚିନ୍ ନାହିଁ, ମୋ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ସର୍ଟ କୋଶ୍ଚିନ୍ କେବଳ ଖାଲି ଦେଖ। ବୁଝିପାରିଲ କ'ଣ କହୁଛି? ଆଜି ରାତିରେ ତୁମେ ଯଦି ସନ୍ଧ୍ୟାବେଳୁ ବି, ସନ୍ଧ୍ୟା 6ଟାରୁ ବି 9ଟା ପର୍ଯ୍ୟନ୍ତ ପଢ଼ିବ ଇଜିଲି, କିଛି କୁଆଡ଼େ ଅନେଇବନି। ଏଇ 3 ଘଣ୍ଟା ଭଲସେ ପରିଶ୍ରମ କର। Short question, only short questions. ବୁଝିପାରିଲ ନା ବୁଝିପାରିଲନି? ଓନ୍ଲି ସର୍ଟ କୋଶ୍ଚିନ୍ ପଢ଼। ଓକେ, ଏତିକି। ଆଉ ଆଜି ଦିନ ସାରା କିଛି ପଢ଼ନି। ଗଣିତ ବିଜ୍ଞାନ ସେ ଅଛି, ପର କଥା, ପଛରେ କୁହାହେବ ସେ, ଏଇନା କିଛି ଟେନସନ୍ ନାହିଁ। ପହରଦିନ ଆମର ଇଂଲିଶ ପରୀକ୍ଷା ଅଛି, କିଭଳି ମୁଁ କରିବି? ଆଜି ରାତିରେ ଯଦି ମୁଁ ଟାଇମ୍ ଟେବୁଲ୍ ଫିକ୍ସ କରିକି ଆଜି ରାତି ସୁଦ୍ଧା ଗଦ୍ୟ ବି ସାରିଦେଲି, ମନେକର ମୁଁ ଏଇନା 2ଟାରେ ଭିଡ଼ିଓ ଦେଖୁଛ, 3ଟାରେ ବସିବ, 3ଟାରୁ 4ଟା କିମ୍ବା 5ଟା ପର୍ଯ୍ୟନ୍ତ ଏଇ 2 ଘଣ୍ଟାରେ ତୁମେ ଗଦ୍ୟ ସାରିଦେଉନା, ପ୍ରୋଜ୍ ତକ ସାରିଦେଉନା। ସରିଲା ପ୍ରୋଜ୍, ଖେଳ ଶେଷ। 3ଟାରୁ 5ଟା ସରିଗଲା, 2 ଘଣ୍ଟା ଭିତରେ ଶେଷ। ଯଦି ନ ଦେଖୁଛ, ଭିଡ଼ିଓ ମୋର ସିଲେକ୍ସନ୍ ଅଛି, ଦେଖିନିଅ। ଆଉ ଲେଟ୍ କରନି ଜମା, ଆଉ ଲେଟ୍ କରିବାର ନାହିଁ। ଦେଖିଦେଲ, ଖାଇଦେଲ ଟିକେ ନାକୁ, 5ଟାରେ ଉଠିଲ, ଖାଇଦେଲ, ଖାଇଦେଲା ପରେ 6ଟା ବାଜିଲା, ଭଗବାନଙ୍କୁ ପ୍ରାର୍ଥନା କଲ। 6ଟାରୁ 8ଟା କ'ଣ ପଢ଼ିଲ? ପୋଏମ୍ ତକ ସାରିଲ। 6ଟାରୁ 8ଟା 2 ଘଣ୍ଟା ସରିଗଲା। ବୁଝିପାରୁଛ କେମିତି କରାହେଉଛି? ସେତକ ସରିଲା। 8ଟାରୁ 10ଟା କ'ଣ କଲ ନା ଯେଉଁ ଆମର ରହିଲା non detail story ଆଉ ଗ୍ରାମାର, ସେତକ ସାରିଦେଲ, ସରିଲା। 8ଟାରୁ 10ଟା। 11ଟାରେ ଖାଅ, 10:30ରେ ଖାଅ। 10:30ରେ ଖାଇକି ଅଧଘଣ୍ଟା ରେଷ୍ଟ ନିଅ। 11ଟାରୁ 12ଟା ଯାହା ଦିନ ଯାକ ପଢ଼ିଲ, 2ଟାରୁ ଯେଉଁ 10ଟା ପର୍ଯ୍ୟନ୍ତ ପଢ଼ିଲ, ଜଷ୍ଟ ଖାଲି ଆଖି ପକେଇ ଦିଅ, ବାସ୍। ଆଖି ପକାଅ, ସମ୍ପୂର୍ଣ୍ଣ ରୂପେ ଶୋଇପଡ଼, ଆଉ କିଛି ଭାବିବାର ନାହିଁ। ଯା ମୋର ହେଇଗଲା ଭାବିନିଅ ଏତିକି, 50ରୁ 50 ଭାବିନିଅ, 50 50 ରହିଲା। ଓକେ, ସବୁବେଳେ ଏକ୍ସପେକ୍ଟେସନଟା ହାଇ ରଖିବ। 60 ରଖିଲେ ତୁମର 50 ଆସିବ, ଯିଏ 50 ରଖିବ ତାର 40 ଆସିବ। ଏଇଟା ମନେ ରଖିଥାଅ। ଯିଏ ପରୀକ୍ଷାରେ ଏକ୍ସପେକ୍ଟ 50 କଲା ତାର 40 ଆସିବ, ଯିଏ 40 ରଖିଲା ତାର କେତେ ଆସିବ? 20 ଆସିବ। ତ ସେଇ ଅନୁସାରେ ଏକ୍ସପେକ୍ଟେସନ୍ 70 ରଖ, 50 ଆସିବ। କିଛି ଅସୁବିଧା ନାହିଁ। ଖାଇଦେଲ, 12ଟା ରାତିରେ ଶୋଇପଡ଼ିଲ, ସକାଳୁ ଉଠିଲ, ତାକୁ ଦେଖିବାର ନାହିଁ। ଲଙ୍ଗ କୋଶ୍ଚିନ୍ଟି ଦେଖିବ। ଲଙ୍ଗ କୋଶ୍ଚିନ୍ଟା କ'ଣ ଦେଖିବ? ଯେତିକି ମୁଁ ସିଲେକ୍ସନ୍ ଦେଇଛି, ଯଦି ମୋ ଭିଡ଼ିଓ ବି ନ ଦେଖୁଛ, ଯେଉଁଠି ବି ସିଲେକ୍ସନ୍ ପାଇଛ ତାକୁ ଦେଖ। ମୁଁ କହୁନି ଯେ ଥୋଡ଼ି ନା ମୋର ହିଁ ପଡ଼ିବ ବୋଲି, ବୁଝିପାରୁଛ ନା ନାହିଁ? ମୁଁ ବି ପୁରା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଦେଇଛି। ଯଦି ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଯଦି ନ ଅଛି, କମେଣ୍ଟ ସେକ୍ସନରେ ବତା, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବି। ବୁଝିପାରୁଛ କ'ଣ କହୁଛି ମୁଁ? ଏଇଟାକୁ କର। ତାପରେ କ'ଣ କରିବ ନା, ଦେଖ, ପ୍ରୋଜ୍ର ଗୋଟେ କୋଶ୍ଚିନ୍ ପଡ଼ିବ, ପୋଏଟ୍ରି ଗୋଟେ କୋଶ୍ଚିନ୍। ନର୍ମାଲି ଗୋଟିଏ ବିଷୟ ହିଁ ପଢ଼। ଯେମିତିକି ଗୋଟେ ପଡ଼ିବ କି at the high school, okay, at the high school ନିଶ୍ଚିତ ଭାବରେ ଏଇଥିରୁ ଗୋଟେ ପରୀକ୍ଷାରେ ପଡ଼ିଛି, ନୂଆ ବିଷୟଟା ଆସିଥିଲା, ଏଇଥିରୁ ପଡ଼ିବ। ନହେଲେ ତୁମେ ଲେଞ୍ଚ ବିଷୟ ଦେଖିଦେବ, ସରିଲା। ଠିକ୍ ସେଇଭଳି ପୋଏମ୍ର ଦୁଇଟା ବିଷୟ ଦେଖିଦେବ। ପୋଏମ୍ର ଦୁଇଟା ବିଷୟ ଦେଖିଦେଲା ପରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ପଳାଇଗଲା। ବୁଝିପାରୁଛ ନା ବୁଝିପାରୁନା? ଏଇଠି 10 ମାର୍କ ନେଇଆଇଲ 30 ମାର୍କରୁ। ଆଉ କେତେ ରହିଲା? ଆଉ 20 ମାର୍କ ଆଲୋଚନା କରିବା। 20 ମାର୍କରୁ ନିଶ୍ଚିତ ଭାବରେ ତ ପ୍ୟାସେଜ୍ ଗୋଟେ ପଡ଼ିଛି ନା? ଆରେ, 20 ମାର୍କରୁ ପ୍ୟାସେଜ୍ ଗୋଟେ ପଡ଼ିଛି ନା? ଆଉ କୋଶ୍ଚିନ୍ ଦେଖିଲ, ଉପରେ ପ୍ୟାସେଜ୍ ଦେଇଛି, ତଳେ କୋଶ୍ଚିନ୍ ଦେଇଛି, ଖୋଜିକି ଲେଖିପାରିବନି ତମେ? ଆରାମସେ ମୋ ପିଲା କରିପାରିବ, ମୁଁ ଜାଣିପାରୁଛି। ତ ସେତକ କ'ଣ କରିଦେଲ, ବୁଝିପାରିଲ ନାହିଁ? ଏଇଠି ଆମର 20 ମାର୍କ ପଳେଇ ଆସିଲା। ଆଉ ଯେଉଁ 10 ମାର୍କ ଏସେ କିମ୍ବା ଆପ୍ଲିକେସନ୍ ଯେଉଁ ରହିଲା, ତାକୁ ପୁଣି କ'ଣ କରିବ? ଏସେ ମୁଁ ସିଲେକ୍ସନ୍ ଦେଇଦେଇଛି, ଯିଏ ନ ଦେଖିଛ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅ। ଆଉ ଏସେ ଗଲା, ଆପ୍ଲିକେସନ୍ ମଧ୍ୟ ଦେଇଛି, ତାକୁ ମଧ୍ୟ ଦେଖିବ। ମୁଁ ଫର୍ମାଟ୍ କହିଦେବି କିଭଳି ଭାବରେ ଲେଖିବ, ତାକୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ଦେଖିକି ଯାଇପାରିବ। ଏତିକି କଥା ସରିଲା। ରାତି 9ଟାରୁ 12ଟା ରାତିରେ ସମ୍ପୂର୍ଣ୍ଣ ଦେଖିଦେବ। ଆଉ ଥରେ ଯାହା ପଢ଼ିଛ ଦିନ ଯାକ ସେତକ ସରିଲା, ସକାଳୁ ଟିକେ ଦେଖିଦେବ। ଯାଇକି ପରୀକ୍ଷାରେ କରିକି ଆସିଲ, ମାର୍କ ଆଉ ଚିନ୍ତା କରିବାର ନାହିଁ। ବୁଝିପାରିଲ? ନେକ୍ସଟ, ତାପରେ ପରୀକ୍ଷା ଆମର କେଉଁ ଦିନ ଅଛି? 2 ତାରିଖରେ। ଆରେ, 29 ଗଲା, 30ରେ 29 ଦିନଟା ମିଳିବ ପରୀକ୍ଷା ଦେଇକି ଆସିଲା ପରେ, 30ଟା ମିଳିବ, ହଁ ନା ନାହିଁ? 1ଟା ମିଳିଲା, 29 ମିଳିଲା, 30 ମିଳିଲା, 1 ମିଳିଲା, 2ରେ ଯାଇ ଗଣିତ ପରୀକ୍ଷା। ଆରେ ହଁ ନା ନାହିଁ? 3 ଦିନ ନିଶ୍ଚିତ ଭାବରେ ଆମ ପାଖରେ ସମୟ ଅଛି। ସବୁତକ ପ୍ରାକ୍ଟିସ୍ ସେଟ୍ ମୁଁ ଦେଇଦେବି। ବୁଝିପାରୁଛ ନା? ବୁଝା ଦେଖ କିଭଳି ଭାବରେ କରିବ। MCQ ଯାହା ଦେଇଛି, ଆଗେ ଗୋଟେ ଖାତାରେ ଗୋଟେ କାମ କର, ସବୁ ବିଷୟର ସୂତ୍ର, ସବୁ ବିଷୟର ଫର୍ମୁଲା ଗୋଟେ ଖାତାରେ ଲେଖିଦିଅ। ସୂତ୍ର ସବୁ ବିଷୟର ଘୋଷିବାକୁ ମିନିମମ୍ 2 ଘଣ୍ଟା ଲାଗିବ, ଯେଉଁଟାକି ତୁମେ 29 ତାରିଖରେ ବସିବ। ଆଉ ଆସିକି ଶୋଇପଡ଼ିବ, ପରୀକ୍ଷା ସରିଲା, ଇଂଲିଶ ସରିଲା, ମୁଁ ଶୋଇପଡ଼ିବି, କାଲି କରିବି, ସେସବୁ ନାହିଁ। ଆସିଲ, ପରୀକ୍ଷା 3 ଦିନ, 3 ଦିନଟା ବହୁତ କମ୍ ମ୍ୟାଥ୍ ପାଇଁ। ତ ଆଗେ ଆସିକି କ'ଣ କଲ ନା, ଖାଇଦେଲ ଗଣ୍ଡେ, ସୂତ୍ର ତକ ଲେଖିଦେଲ ଖାତାରେ ସବୁତକ। ଯିଏ ନ ଦେଖିଛି ସୂତ୍ର ଭିଡ଼ିଓ, ମୁଁ ସୂତ୍ର ଭିଡ଼ିଓ ସବୁ ଅପଲୋଡ଼ କରିଦେଇଛି, ସୂତ୍ର ଭିଡ଼ିଓ ତୁମେ ଦେଖିଦେବ, ଆଉ ଖୋଜିବାକୁ ପଡ଼ିବନି। ସୂତ୍ର ଲେଖିଲ ଖାତାରେ, ସୂତ୍ର ତକ 2 ଘଣ୍ଟା ଭିତରେ, 2 ଆୱାର ଭିତରେ ମନେ ହେଇଗଲା। ମନେ ହେଇଗଲା। ଆମର ଯଦି ମନେକର ଅଛି ଆମର 10ଟା, ମନେକର 15ଟା ବିଷୟ ଅଛି ଗଣିତ ଏମିତି ମିଶିକି, ବୁଝିପାରୁଛ ନା ବୁଝିପାରୁନା? ଡେଲି ଯଦି ତୁମେ 5ଟା ଲେଖା ବିଷୟ କରିବ, 3 ଦିନରେ 15ଟା ବିଷୟ ସରିଗଲା ନା ସରିଗଲାନି? MCQ questions ହେବ ନା ହେବନି? ସରିଲା ନା ସରିଲାନି? ମୁଁ ସବୁ ଭିଡ଼ିଓରେ ବି MCQ ପକାଇ ଦେଇଛି, ଦେଖିପାରିବ। ବୁଝିପାରୁଛ ନା ବୁଝିପାରୁନା? ଏତକ ସରିଲା, ସରିଗଲା। ସେଇ ଯେଉଁ 5ଟା ବିଷୟ ସରିଲା ପରେ ପ୍ରତିଦିନ 5ଟା ବିଷୟରେ ଟାଇମ୍ ତ ବଳିଥିବ। ସେଇ 5ଟା ବିଷୟର ଲଙ୍ଗ କୋଶ୍ଚିନ୍ କ'ଣ କରିବ? ଉପପାଦ୍ୟ ଦେଖିଦେବ, 10, 11, 12, 13, 14 ଏତିକି ଦେଖିଦେବ। ଏଥିରୁ ଗୋଟେ ଉପପାଦ୍ୟ ପଏଣ୍ଟ ପଡ଼ିଛି, 5 ମାର୍କ। ତ୍ରିକୋଣମିତି କୋଶ୍ଚିନ୍ ଦେଇଛି, ତ୍ରିକୋଣମିତି 1Cରୁ ଯେଉଁ 4Cରୁ ନିଶ୍ଚିତ ଭାବରେ ଗୋଟେ ପଡ଼ିବ, ଯେଉଁ କୌଣିକ ଉନ୍ନତି, କୌଣିକ ଅବନତି, ସେଥିରୁ ନହେଲେ ଆଉ ଗୋଟେ କିଛି ଯେଉଁ 4Bରୁ ମଧ୍ୟ ପଡ଼ିପାରେ, ତାକୁ ବି ଦେଇଛି, ତାକୁ ଦେଖିଦେବ। ମ୍ୟାଥ୍ ସରଳ ସମୀକରଣର ଯେଉଁ ଆମର ପଡ଼ିବ, କେଉଁଟା କି କ୍ରାମର୍ସ ରୁଲ୍ ପଡ଼ିପାରେ, କି ସମୀକରଣ ସହ ସମୀକରଣ ପ୍ରତ୍ୟେକର, କି ଦ୍ୱିଘାତ ସମୀକରଣ, କି ସମାନ୍ତର ପ୍ରଗତି, ଏଥିରୁ ମଧ୍ୟ ପଡ଼ିପାରେ, ୟାକୁ ବି ତୁମେ କରିପାରିବ। ବୁଝିପାରୁଛ ନା ବୁଝିପାରୁନା? ଏଇ ଗୋଟେ ସରିଲା। ତାହେଲେ ଗଣିତଟା ଆମର ଶେଷ। ତାପରେ ଅଛି ଆମର କେଉଁ ଦିନ ଦେଖ କ'ଣ ଅଛି। ତାପରେ 2 ଯେ ପରୀକ୍ଷା ସରିଗଲା, ତାପରେ ଗଣିତ ଦେଲ। 2 ତାରିଖ, 4 ତାରିଖରେ ଅଛି କ'ଣ ନା ଆମର ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ। ବିଜ୍ଞାନ ଅଛି, କ'ଣ କରିବ? 2 ତାରିଖ ସମୟ ମିଳିଲା। 2 ତାରିଖ ଗୋଟେ କାମ କରିବ, ଜୀବବିଜ୍ଞାନର, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ କେବେ ଗୋଟେ ସାରି ଗୋଟେ ସାରିବନି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଓକେ। ପ୍ରଥମ ଦିନ ୟାର 5ଟା ଲଙ୍ଗ ସର୍ଟ କୋଶ୍ଚିନ୍, ୟାର 5ଟା ବିଷୟର ସର୍ଟ କୋଶ୍ଚିନ୍, 10ଟା ବିଷୟର ସର୍ଟ କୋଶ୍ଚିନ୍ ପଢ଼ିଦେବ। ଯିଏ ନ ପଢ଼ିଛି, ପୁରା ମୁଁ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତା ପରଦିନ ଆଉ 5ଟା, ଆଉ 5ଟା, ଟୋଟାଲ୍ 10 10 20ଟା ବିଷୟ ସରିଗଲା। ତା ପରଦିନ କ'ଣ କରିବ ନା, ଲଙ୍ଗ କୋଶ୍ଚିନ୍ ମୁଁ କିଛି ସିଲେକ୍ସନ୍ ଦେଇଛି, ତାକୁ ପଢ଼ିକି ଯିବ।
ଆଉ ଯେତିକି ତୁମେ ସବଜେକ୍ଟିଭ ଅବଜେକ୍ଟିଭ ପଢ଼ିଛ, ତାକୁ ରିଭିଜନ୍ କରିଦେବ, ସେତିକି ହେଲା ସରିଯିବ। ବୁଝିପାରୁଛ? ତାପରେ 4 ତାରିଖ ପରେ ଆମର ଅଛି କେଉଁଦିନ ନା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟ ଅଛି 5 ତାରିଖରେ। 4 ତାରିଖରେ ଆସିଲା ପରେ ନିଶ୍ଚିତ ଭାବରେ ସାହିତ୍ୟ ତ ବହୁତ ହେଇଛି, ମୁଁ ତୁମକୁ ତ ଏସେ ଦେଇଦେଇଛି, ଆପ୍ଲିକେସନ୍ ଦେଇଛି, ତ ଗୋଟେ ରାତିରେ ତୁମେ ଚାହିଁଲେ ବି କରିପାରିବ। ଯଦି ନ ପାରୁଛ, ମୋ ଭିଡ଼ିଓ ଦେଖିକି ମଧ୍ୟ ଯାଇଲେ ସେଥିରୁ ପଡ଼ିଛି ପରୀକ୍ଷାରେ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଆସିବ କ'ଣ ନା 5 ଗଲା 6, 6ରେ କ'ଣ ନା ଆମର ସାଂସ୍କ୍ରିଟ ଅଛି। ବୁଝିପାରୁଛ? ସାଂସ୍କ୍ରିଟ କ'ଣ କରିବ ଦେଖ, 5 ତାରିଖ ଯେଉଁଦିନ ଆସିଲ, ଆଗେ କ'ଣ କରିବ ନା ତାର ସବଜେକ୍ଟିଭ ପଢ଼ିବ। ସବଜେକ୍ଟିଭ କ'ଣ ପଢ଼ିବ? ଗୋଟେ ଅନୁଚ୍ଛେଦ ପଢ଼ିଦେବ। ଅନୁଚ୍ଛେଦ ଯେଉଁ ଅଛି, ମୁଁ ଅନୁଚ୍ଛେଦ ଭଲସେ ବୁଝେଇଛି, ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ସେଥିରୁ ଦେଖିଦେବ। ତା ଓଡ଼ିଆଟା ମିନିଂଟା ପଢ଼ିଦେଲ, କୋଶ୍ଚିନ୍ କରିଦେଲ, ସରିଲା। ବୁଝିପାରୁଛ ନା ବୁଝିପାରୁନା? ସବଜେକ୍ଟିଭ ଗୋଟେ 5 ମାର୍କ ମିଳିଲା। ଆଉ ଗ୍ରାମାର ଯେଉଁ ବାକ୍ୟ ଗଠନ, ସେଥିରେ 5 ମାର୍କ 10 ମାର୍କ ଯେଉଁ ପଡ଼ିଛି, ତାକୁ ମଧ୍ୟ ଦେଇଛି ଇଏ, ତାକୁ ମଧ୍ୟ ଦେଖିବ। ତାପରେ ଟ୍ରାନ୍ସଲେସନ୍, ତାକୁ ବି ଦେଇଛି, ନ କରିପାରିଲା। ଆଉ ଲଙ୍ଗ କୋଶ୍ଚିନ୍ ବି ଦେଇଛି ମୁଁ ସବୁ ଏଇଥିରେ। ପ୍ରଥମ ଦିନ ସେଇ 5 ତାରିଖ ଦିନ ଏଇ ସବଜେକ୍ଟିଭ ସାରିବ। କାହିଁକି କହୁଛି ଶୁଣ, ସାଂସ୍କ୍ରିଟ ଟିକେ କଷ୍ଟ ଟିକେ, ମାନେ କ'ଣ ପଢ଼ିବା ପାଇଁ ଟିକେ ଜାଣିପାର ନ ଜାଣିପାରିବ, ତା ପରଦିନ ପଢ଼ିଗଲେ ଲାଷ୍ଟ ଟାଇମ୍ ମଧ୍ୟ ପଢ଼ିପାରିବ। ସବଜେକ୍ଟିଭଟା ଆଗୁଆ ପଢ଼ି ଦେଇଥିଲେ ସିଏ ମନେ ରହିବ, କାହିଁକିନା ଓଡ଼ିଆରେ ଲେଖା ହେବ ନା, ତ ଅଟୋମେଟିକାଲି ତୁମେ ବୁଝି ଯାଇଥିଲେ ମନେ ରଖିଦେବ। ଯିଏ ନ ଦେଖିଛ ବି ବୁଝିପାରିବ ମୋ ଭିଡ଼ିଓ ଦେଖିଲେ। ବୁଝିପାରୁଛ? ଆଉ ଯେଉଁ ଅବଜେକ୍ଟିଭ ରହିଲା, ସେଇଟା ତା ପରଦିନ ପଢ଼ିକି ଯାଇପାରିବ। ବୁଝିପାରୁଛ ନା ବୁଝିପାରୁନା? ନହେଲେ 5 ତାରିଖ ଦିନ ଆସିକି ସକାଳେ ପଢ଼ିଦେଲେ କି ରାତିକି ସେଇଟା ପଢ଼ିଦେଲେ ସରିଲା। ଆମର 6ରେ ଅଛି ବା, ଆରେ ହେ, 6ରେ ଅଛି, ଠିକ୍ କଥା, 6ରେ ଅଛି। ତାହେଲେ କ'ଣ କରିବ? ଗୋଟେ କାମ କର, 5 ତାରିଖରେ ସେଇ ଆସିବ ଯେତେବେଳେ ସକାଳେ ସବଜେକ୍ଟିଭ ପଢ଼ିଦେବ, ଆଉ ରାତି ସାରା ବସିକି ଅବଜେକ୍ଟିଭ ମଧ୍ୟ ପଢ଼ିପାରିବ। ସରିଲା। 7 ତାରିଖ ଦିନ ଲାଷ୍ଟ ଅଛି, ଯେଉଁଟା ସାମାଜିକ ବିଜ୍ଞାନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସବୁ ସିଲେକ୍ସନ୍ ଦେଇଦେଇଛି, ସବୁ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି। ସବୁ ଭିଡ଼ିଓ ମିଶାଇଲା ବେଳକୁ ମୋର ପାଖାପାଖି କେତେ ମିନିଟ୍ ହେବ? ପାଖାପାଖି ମିନିମମ୍ ଧରିବ 4 ଘଣ୍ଟା 5 ଘଣ୍ଟା ଧର, ସବୁ ତ ଭିଡ଼ିଓ ଦେଖିଲା ବେଳକୁ ମୋର, ବୁଝିଲନି? ତାକୁ ବି ଦେଖିକି ଗଲେ ସେଇଥିରୁ ହିଁ ପଡ଼ିଛି ପରୀକ୍ଷାରେ, ଆଗୁଆ କହିଦେଉଛି। ନିଶ୍ଚିତ ଭାବରେ ତୁମେ ଭଲ ମାର୍କ ରଖିବ ମୋତେ ଆଶା କରୁଛି। ସବୁ ବୁଝିପାରିଲ? ଯିଏ ବି ଡାଉଟ୍ ରହୁଛି କିଛି, ମୋତେ କମେଣ୍ଟ ସେକ୍ସନରେ ବତାଅ। ଓକେ, ବୁଝିପାରିଲ ନା ବୁଝିପାରିଲନି? ବେଷ୍ଟ ଅଫ୍ ଲକ୍ କରିବା ପାଇଁ ସବୁ ପିଲା ଭଲରେ ମାର୍କ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।